କୁହାଯାଏ କି ମାନେ
ଆମେ ଗାଁରେ କରୁଥିଲୁ ନା, ଏଇଠି ଏବେ ବାହା ହେଲା ପରେ ଏଇଠି ଆସିକି କରୁଛୁ ଆଉ ଲିଙ୍ଗରାଜଙ୍କ ପାଖରେ ଆଉ।
ଝିଅମାନେ ଖାସ କରି ଜାଗର କରନ୍ତି ଭଲ ବର ପାଇବେ ବୋଲି, ଆପଣ କେତେ ବିଶ୍ୱାସ କରୁଛନ୍ତି?
ହଁ, ଏବେ ଯାହା ଅଛି ଠିକ୍ ଅଛି, ଭଲ ବର ପାଇଛୁ।
ଜାଗର କରି ଆପଣ ଭଲ ବର ପାଇଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ଜାଗର କରୁଛନ୍ତି, କେତେ ଖୁସି ଲାଗୁଛି ଆଜି?
କଲୁଣି ତ, ବାହା ହେଲାଠୁ ଆମେ କରୁଛୁ ଜାଗର, ଭଲ ଲାଗୁଛି, ଖୁସି ଲାଗୁଛି ଭଗବାନଙ୍କ ଦୟାରୁ।
ବାହା ହେବା ପୂର୍ବରୁ କରୁନଥିଲେ?
ହଁ, କରୁଥିଲୁ।
କୁହାଯାଏ କି ମାନେ
ଆମେ ଗାଁରେ କରୁଥିଲୁ ନା, ଏଇଠି ଏବେ ବାହା ହେଲା ପରେ ଏଇଠି ଆସିକି କରୁଛୁ ଆଉ ଲିଙ୍ଗରାଜଙ୍କ ପାଖରେ ଆଉ।
ଝିଅମାନେ ଖାସ କରି ଜାଗର କରନ୍ତି ଭଲ ବର ପାଇବେ ବୋଲି, ଆପଣ କେତେ ବିଶ୍ୱାସ କରୁଛନ୍ତି?
ହଁ, ଏବେ ଯାହା ଅଛି ଠିକ୍ ଅଛି, ଭଲ ବର ପାଇଛୁ।
ଜାଗର କରି ଆପଣ ଭଲ ବର ପାଇଛନ୍ତି?
ଆଜ୍ଞା।
ମ୍ୟାଡ଼ାମ, ଆପଣ ଅଛନ୍ତି ଆମ ସହିତ, ଆପଣ ବି ଜାଗର କରୁଥିଲେ?
ହଁ, ମୁଁ ନ ବାହା ପୂର୍ବରୁ କରିଛି ଜାଗର।
ଭଲ ବର ପାଇଲେ?
ହଁ, ପାଇଛି ସେମିତି ଆଉ।
ଖୁସି ଅଛନ୍ତି? ବର ପାଇବା ପାଇଁ ଜାଗର କରୁଥିଲେ ନା ଏମିତି କରୁଥିଲେ?
ନାଇଁ, ଏମିତି ମାନେ ଝିଅ ଟାଇମ୍ଟା ତ କରିଦେଇଥିଲି ଆଉ, କିନ୍ତୁ ଠିକ୍ ଠାକ୍ ଏବେ ଖୁସି ଅଛି।
ଖୁସି ଅଛନ୍ତି, ଖୁସି ଅଛନ୍ତି। ବର ପାଇଲେ ମାନେ ଜାଗର କଲେ ବର ପାଆନ୍ତି ବୋଲି ଯେଉଁ ବିଶ୍ୱାସ ଥିଲା, ସେଟା ବି କୋଉଠି ନା କୋଉଠି ସତ ହେଇଛି ବୋଲି ମ୍ୟାଡ଼ାମ ମାନେ ପ୍ରମାଣ ଦେଉଛନ୍ତି। ଆଉ ଗୋଟେ କଥା ମ୍ୟାଡ଼ାମ, ଯଦି ଦେଖିବା ତେବେ ଆପଣ ଆଜି ଆସିଛନ୍ତି, ଉପାସରେ ଅଛନ୍ତି, କଷ୍ଟ ହେଉଛି?
ନା, ସେମିତି କିଛି ନାହିଁ। ବାବାଙ୍କର ଆଶୀର୍ବାଦ ଅଛି, ଭୋଳା ବାବାଙ୍କର ଇଏ ଆଶୀର୍ବାଦ ଅଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ ଲାଗୁଛି।
ମାଉସୀ, ଆପଣ କୋଉଠୁ ଆସିଥିଲେ?
ଆମେ ଓଲ୍ଡ ଟାଉନରୁ ଆସିଛୁ।
କେତେବେଳୁ ଆସିଲେଣି?
ଆମେ ଅଧଘଣ୍ଟା ହେଲେ ଆସିଲୁଣୁ।
ଦର୍ଶନ ହେଲାଣି ଠାକୁରଙ୍କର?
ନା, ଦର୍ଶନ ହେଇନି, ଏଇନେ ଦର୍ଶନ କରିବୁ।
ଏତେ ଭିଡ଼, ଏତେ ଗହଳି,
ବାବାଙ୍କର କୃପାରୁ କିଛି ଆମକୁ ଜଣା ପଡୁନି, ବହୁତ ଖୁସି ଲାଗୁଛି।
ଉପାସ କରିଛନ୍ତି?
ହୁଁ, ନିର୍ଜଳା ଉପବାସ ପୁରା ଯା କରିଛୁ।
କରିଛନ୍ତି। ଆଉ ଗୋଟେ କଥା ମ୍ୟାଡ଼ାମ, ଯଦି ଦେଖିବା ଆପଣ ଯେତେବେଳେ ଆଜି ଆସିଛନ୍ତି ଠାକୁରଙ୍କର ଦର୍ଶନ ପାଇଁ, ଅନ୍ୟ ଦିନମାନଙ୍କ ଅପେକ୍ଷାରେ ଆଜି ପୂଜା ଫୁଲ ଯଦି ଦୀପ
ହୁଁ। ଆଜି ସବୁଦିନ ଅପେକ୍ଷା ଆଜି ବହୁତ ଠାକୁରକୁ ଆଜି ବହୁତ ଭଲ ଲାଗେ ଦେଖିବାକୁ। ଆଜି ସମସ୍ତଙ୍କୁ ଦେଖିବା ଗହଳିରେ ଭଲ ଲାଗେ।
ଯଦି ଦେଖିବା ଅନ୍ୟ ଦିନମାନଙ୍କ ଅପେକ୍ଷା, ଯଦି ଆପଣ ଦେଖୁଥିବେ ଅନ୍ୟ ଦିନମାନଙ୍କରେ ଆପଣ କ୍ଷୀର କିଣୁଥିବେ 5 ଟଙ୍କା ନେଉଥିବେ କି 10 ଟଙ୍କା ନେଉଥିବେ, କିନ୍ତୁ ଆଜି ଟିକେ ଚଢ଼ା ଦର।
ଆଜି ଟିକେ ଗହଳି, ଆଜି ରେଟ୍ କରିବେ ଆଉ ଜାଗର ଓଷାଟା ବର୍ଷକୁ ଥରେ ଏ ଓଷାଟା ଟିକେ କରୁଛନ୍ତି ତା ରେଟ୍ ଆଉ। ସେମିତି କିଛି ଜଣା ପଡୁନି, ଠାକୁର ଦେହରୁ ସବୁ ଭଲ ରହୁଛି।
ଉପାସ କରିଛନ୍ତି କିନ୍ତୁ କଷ୍ଟ ହଉନି, କାହିଁକି ନା କୋଉଠି ନା କୋଉଠି ବାବାଙ୍କର ଆଶୀର୍ବାଦ ରହିଛି। ଆମେ ସିଧାସଳଖ ଆଲୋଚନା କରିବା, ଆଉ ଜଣେ ଆମ ସହିତ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ମୁଁ ବାଙ୍ଗାଲି।
कहाँ से आए हैं आप?
ଏଇ ଲିଙ୍ଗରାଜ ମନ୍ଦିର।
कब से आए हैं?
ଏଇ ଆଧା ଘଣ୍ଟା।
कैसा लग रहा है आपको यहाँ पे आके?
খুব ভালো লাগছে।